ଭୟରେ ଏବେ ଥରିବାକୁ ଲାଗିଲେଣି ସଲମାନ ଖାନ। ହନୁମାନ ଜୟନ୍ତୀରେ ସଲମାନଙ୍କୁ ହତ୍ୟା ଧମକ। ବୋମା ପକାଇ ଉଡ଼ାଇ ଦେବାକୁ ମିଳିଲା ଧମକ। ଭୟରେ ଏବେ ଘରୁ ବାହାରୁ ନାହାନ୍ତି ସଲମାନ। ତତେ ଆମେ ଛାଡ଼ିବୁ ନାହିଁ, ତୋ କାରରେ ବୋମା ପକାଇ ଉଡ଼ାଇ ଦେବୁ, ତୋ ଘରେ ପଶି ତତେ ହତ୍ୟା କରିବୁ, ତୁ ଆମ ହାତରୁ ବିଲକୁଲ ବି ବଞ୍ଚି ପାରିବୁ ନାହିଁ, ତୋର ମୃତ୍ୟୁ ସୁନିଶ୍ଚିତ। ହଁ ଆଜ୍ଞା, ଏମିତି କିଛି ହତ୍ୟା ଧମକ ହନୁମାନ ଜୟନ୍ତୀରେ ପୁଣି ଥରେ ସଲମାନଙ୍କୁ ମିଳିଛି। ଜୀବନରୁ ମାରିଦେବା ପାଇଁ ମିଳିଛି ଧମକ। ଥରେ କି ଦୁଇଥର ନୁହେଁ, ବାରମ୍ବାର ସଲମାନଙ୍କୁ ମାରିବାକୁ ମିଳୁଛି ହତ୍ୟା ଧମକ। ବୋମା ପକାଇ ହତ୍ୟା କରିବାକୁ ଧମକ ଦିଆଯାଇଛି, ଯାହାପରେ ସଲମାନ ଏବେ ପୁରା ଭୟରେ ଥିବେ। କାରଣ ଏହା ପୂର୍ବରୁ ସଲମାନଙ୍କ ଘର ଆଗରେ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଦେଇଥିଲେ ଧମକ। ଭାଇଜାନକୁ ହତ୍ୟା ଧମକ ଏବେ ଚହଳ ପକାଇଛି। ପଣା ସଂକ୍ରାନ୍ତିରେ ଭାଇଜାନଙ୍କ ଉପରେ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ମହାରାଷ୍ଟ୍ର ପରିବହନ ବିଭାଗକୁ ଏହି ଧମକ ଆସିଛି। ହ୍ୱାଟ୍ସଆପ୍ରେ ମେସେଜ ପଠାଇ ଧମକ ଦେଇଛନ୍ତି ଅଜଣା ବ୍ୟକ୍ତି, ଯାହାପରେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛନ୍ତି ସରକାର। ଏହା ସହ ଧମକ ଦେଇଥିବା ଅଜ୍ଞାତ ବ୍ୟକ୍ତିକୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ। ବଲିଉଡର ଭାଇଜାନ ସଲମାନ ଖାନଙ୍କ ସମସ୍ୟା ଶେଷ ହେବାର ନାହିଁ ଧରୁନାହିଁ। ଲଗାତାର ସଲମାନଙ୍କୁ ହତ୍ୟା ଧମକ ମିଳୁଛି। ଗତ କିଛି ମାସ ଧରି ପରିସ୍ଥିତିରେ ଟିକେ ଶାନ୍ତ ପଡ଼ିଥିଲା, କିନ୍ତୁ ପୁଣି ଥରେ ତାଙ୍କ ଜୀବନ ବିପଦରେ ପଡ଼ିଛି। ମହାରାଷ୍ଟ୍ର ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରକୁ ଜଣେ ବ୍ୟକ୍ତି ଏମିତି କିଛି ମେସେଜ କରିଛନ୍ତି। ସଲମାନଙ୍କ ଘରେ ପଶି ତାଙ୍କୁ ହତ୍ୟା କରିବାକୁ ଦେଇଛନ୍ତି ଧମକ। ମେସେଜରେ ଲେଖିଛନ୍ତି ଯେ ସଲମାନଙ୍କ ଘରେ ପଶି ତାଙ୍କୁ ହତ୍ୟା କରିବେ। ଖାଲି ସେତିକି ନୁହେଁ, ସଲମାନଙ୍କ କାରକୁ ପୁରା ବୋମାରେ ଉଡ଼ାଇ ଦେବେ। ସେପଟେ ୱର୍ଲି ପୋଲିସ ଷ୍ଟେସନରେ ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରାଯାଇଛି। ପୋଲିସର କହିବା ଅନୁଯାୟୀ, ଗତକାଲି ସକାଳେ ଅର୍ଥାତ୍ 13 ଏପ୍ରିଲରେ ଏହି ଧମକ ଆସିଥିଲା। ସକାଳ ପ୍ରାୟ 6ଟାରୁ 7ଟାରେ ଏକ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଏହି ଧମକ ମିଳିଥିଲା। Bureau report, Odisha Bhaskar.